କାକା ଶ୍ୱଶୁରଙ୍କ ଠେଙ୍ଗା ମାଡ଼ ଓ ଛୁରା ଆଘାତ ଯୋଗୁଁ ଜ୍ୱାଇଁ ପୁଅ ରକ୍ତାକ୍ତ ସହ ଗୁରୁତର। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝରଣୀପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଥରମୁଣ୍ଡା ଗ୍ରାମରେ କାକା ଶ୍ୱଶୁରଙ୍କ ଠେଙ୍ଗା ମାଡ଼ ଓ ଛୁରା ଭୁସି ଦେଇଥିବା ଯୋଗୁଁ ଜ୍ୱାଇଁ ରକ୍ତାକ୍ତ ହେବା ସହ ଗୁରୁତର ହୋଇ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଗତ 18 ତାରିଖ ଦିନ ପଥରମୁଣ୍ଡା ଗ୍ରାମରେ ଗୋବର୍ଦ୍ଧନ ଭୋଇଙ୍କ ବାରଣ୍ଡାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାର୍ଦ୍ଧକ୍ୟ ଟଙ୍କା ବଣ୍ଟନ କରୁଥିବା ବେଳେ ଜନଗହଳି ହେତୁ ଗ୍ରାମର ୱାର୍ଡ ସଭ୍ୟା ରବିତା ତାଣ୍ଡିଙ୍କ ସ୍ୱାମୀ ଗୋପ ତାଣ୍ଡି ଯେଉଁମାନେ ଭତ୍ତା ପାଇଲେ ଦୂରେଇ ରହିବାକୁ କହିଲେ। ଏ ସମୟରେ ଗୋପ ତାଣ୍ଡିଙ୍କ କାକ ଶ୍ୱଶୁର ନରହରି ବାଗ ଦୂରେଇ ନଯାଇ ଭିଡ଼ କରି ଗୋପକୁ ଉତ୍କ୍ଷିପ୍ତ ହୋଇ ତୁ କିଏ ଯେ କହୁଛୁ ବୋଲି କହିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରୁ ନରହରି ଗୋପକୁ ଆକ୍ରମଣ କରି ତଳେ ପକାଇ ଦେଇ ଘୋଷାରି ଦେବା ସହ ନିଜ ପୁଅ ସୁରେନ୍ଦ୍ର ଆକାଶକୁ ଡାକି ଗୋପର ନିଜ ଘରର ଦୁଆରରେ ଠେଙ୍ଗା ମାଡ଼ ମାରିବା ସହ ଛୁରୀରେ ପିଠି ପଟ, ପଞ୍ଜରା, ହାତ ଭୁଜାରେ ଆଘାତ ଯୋଗୁଁ ରକ୍ତାକ୍ତ ହୋଇ ଗୁରୁତର ହୋଇଥିଲେ। ୱାର୍ଡ ସଭ୍ୟା ରବିତା ତାଣ୍ଡି ନିଜ ସ୍ୱାମୀଙ୍କୁ ଝାମେଲା ହେବା ସମୟରେ ନିବୃତ୍ତ କରାଉଥିବା ବେଳେ ନରହରି, ସୁରେନ୍ଦ୍ର, ଆକାଶ ଏହି ମହିଳାଙ୍କୁ ମଧ୍ୟ ମାଡ଼ ମାରିଥିବା ପ୍ରକାଶ କରିଛନ୍ତି। ଏହିପରି ଗୋପକୁ ନରହରି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଗୋପ ଗୁରୁତର ଅବସ୍ଥାରେ ଆଗଲପୁର ଡାକ୍ତରଖାନାରେ ଚିକିତ୍ସା ହୋଇ ଥାନାରେ ଅଭିଯୋଗ କରିଥିବା ଥାନା ଅଧିକାରୀ ବାସୁଦେବ ଭୋଇ ସୂଚନା ଦେଇଛନ୍ତି। ତ ଘଟଣା ତଦନ୍ତ ପୂର୍ବକ ଆସାମୀଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ନେଇ କେସ୍ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କୁହନ୍ତୁ ଆପଣଙ୍କର।
ମୋ ନାଁ ଗୋପ ତାଣ୍ଡି ଆଜ୍ଞା।
ତ ଆଜି ଯେନ୍ ଥାନାକେ ଆଇଛନ୍, ଆଗଲପୁର ଥାନାକେ, ତ କାଁ ଥିଲେ ଥାନାକେ ଆଇଛନ୍?
ଆଜ୍ଞା, ଏଇଟା ଝାମେଲା ଝାଣ୍ଟି ଲାଗି ଆଇଛୁଁ ଆଜ୍ଞା।
କାହା ସାଙ୍ଗେ ଝଗଡ଼ା ହେଇଛନ୍?
ଏଇଟା ନରହରି ବାଗ ଆରୁ ସୁରେନ୍ଦ୍ର ବାଗ ଆରୁ ଆକାଶ ବାଗ।
ତ ଆପଣଙ୍କୁ ପିଟାପୁଟି ବି କରିଛନ୍?
ହଁ, ପିଟାପୁଟି ବି କରିଛନ୍ ଆର୍ ଚକୁତି ବି ମାରିଛନ୍ ଆଜ୍ଞା।
କାଁ ଥିଲେ ଝଗଡ଼ା ହେଲେ ଆପଣ?
ବୋଲେ ଆମର୍ ଗାଁରେ ଭତ୍ତା ଦେଇଥିଲେ, ଆଉ ସେନ ଇଏ ଆଜ୍ଞା ଘରେ ବୋଇଲେ ତୁମେ ଟିକେ ଡାକିଦିଅ ବୋଲିକି କହିଲେ। ବୋଲେ ସେନ ଆମର୍ ମ୍ୟାଡ଼ାମ୍ ୱାର୍ଡ଼ ମେମ୍ବର ଅଛନ୍, ବୋଲେ ତୁମେ ଟିକେ ଡାକିଦିଅ ଟିକେ ବୋଲିକିରି କହିଲେ। ବୋଲେ ମୁଇଁ ସେନୁ ଡାକିଦେଲେ ଆରୁ ସେମାନେ ଭତ୍ତା ପଇସା ମାନେ ନେଇ ନେଇ ଯେନ୍ ଯେନ୍ ମାନେ ପାଇଲନ ସେ ସେମାନେ ପଲ ଆର୍ ଇନ ନିକେ ଗହଲେ ନି ହ ବୋଲିକିରି ମୁଇଁ କହିଲି ଆଜ୍ଞା। ସେତିକି କହିଲି ଯେ ମୋତେ ନିକେ ପିଟା ମରା କଲେ ଆର୍ ଏଇଟା ନିକେ ଚକୁତି ମାରିଛନ୍।
କିଏ ଆପଣଙ୍କୁ ପିଟା ମରା କଲା?
ଇ ନରହରି ବାଗ ଆରୁ ଆକାଶ ବାଗ ଆରୁ ସୁରେନ୍ଦ୍ର ବାଗ।
ଚକୁତି ଆପଣଙ୍କୁ ମାନେ ଆଟାକ୍ କରିଛନ୍?
ହଁ ଆଜ୍ଞା, ଏଇଟା ବ୍ଲଡ଼ ବି ବହୁତ ବାହାରିଛି, ଏଇଟା ନିକେ ବି ଆପଣ ବି ଦେଖୁନ୍ ଆଜ୍ଞା।
ବୋଲେ ଡାକ୍ତରଖାନା ଯାଇଥିଲେ?
ହଁ ଆଜ୍ଞା, ଡାକ୍ତରଖାନା ଆଗଲପୁର ହସ୍ପିଟାଲ ବି ଯାଇଥିଲୁ।
ହୁଁ ହୁଁ
ରିପୋର୍ଟ ବି ଦିଆହେଇଛି ଆମର ଏ ଥାନା ନା।
ରିପୋର୍ଟ ଦେଇଛନ୍?
ହଁ ଆଜ୍ଞା।
ତ ଆପଣଙ୍କୁ ଥାନା ଅଧିକାରୀ କାଣା କହୁଛନ୍?
ଅଧିକାରୀ ଥାନା ତ ବୋଲୁଛନ୍ କେସ୍ ହେବା ବୋଲିକିରି କହୁଛନ୍ ଆଜ୍ଞା, ଉପରକେ ପଠା ହେବା ବୋଲିକିରି।
ହୁଁ ହୁଁ
ବୋଲେ ଆପଣ କାଣା ଚାହୁଁଛନ୍ ଏଥିରୁ?
ଏଥିରୁ ବୋଲେ ମୁଇଁ କିଛି ନି ଚାହବାର୍ ଆଜ୍ଞା। ମୁଇଁ ପୁରା ଯେନ୍ଟା ବୋଲେ ନାଇଁ ଆଜ୍ଞା, ମୋର୍ ଯେତ୍କି ଅଛେ ଏଇଟା ଦେଖୁନ୍, ମୁଇଁ ଜବ୍ କଲେଜରେ ଖାଉଛେ, ମୋର୍ ପରିବାର ପୋଷି ପାରୁଛେ। ମୁଇଁ ଇହାଦେ କୌଣସି କବାର୍ ବୁଦା କରି ନାଇଁ ପାରେ। ଚକୁରେ ଯେତେବେଲେ ଆଘାତ ହେଲାନ ବୋଲେ ମୁଇଁ ମୋର୍ ଛୁଆମାନଙ୍କୁ କେନ୍ତାରେ ପୋଷମି? ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କେନ୍ତା କରି ମିଲ୍ବା ଆରୁ ମୋର୍ ଛୁଆମାନଙ୍କୁ ଖାଇବାର୍କେ କେନ୍ତାରେ ମୁଇଁ ଦେଇପାରମି ଆଜ୍ଞା? ସେଥିର୍ ସୁବିଧା ଆପଣମାନେ ଟିକେ କରିଦେବେ। ଆର୍ କେସ୍ଟା ବି ମୋର୍ ଏଇଟା ଉପରକେ ଯିବା ଯେନ୍ତା ଆଜ୍ଞା ସେନ୍ତା। ଆର୍ ସଦାବେଲେ ଧମକ ବି ମୋତେ ହଉଛେ, ମାରିଦେମି ଠେସିଦେମି ବୋଲୁଛନ୍ ଆଜ୍ଞା।
ହୁଁ ହୁଁ ତ ଆପଣ ନ୍ୟାୟ ଚାହୁଁଛନ୍ତି?
ହଁ, ନ୍ୟାୟ ଚାହୁଁଛେ ଆଜ୍ଞା ମୁଇଁ।
ଠିକ୍ ଅଛି।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।